ଭଲ ଅଛି, କିନ୍ତୁ ଚିନି ଟିକେ ବେଶୀ ହେଇଗଲା।
ନମସ୍କାର, ସବିତାର ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। କାଣା ଯେଟା ଗାଜର 400 ଗ୍ରାମ ନେଇଛେ, ଏଇଟା ଧୁଇ ଛାଞ୍ଚିକି ରଖିଛେଁ। ଏଟାକେ ଆନି କୁରିଦେମି ସ୍ଲାବ୍ ଉପରେ ଏକା ଏଟା କୁରି ଦଉଛେଁ। ଆଉ ପତଲା ପତଲା କରି ତିନି ଗାଜରକେ କୁରିଦେମି। ଆଉ ଗ୍ୟାସ୍ରେ କଢ଼େଇଟା ବି ମୁଇଁ ବସେଇ ଦେଇଛେଁ, ଗରମ ହେଲାନ। ଏଥି ଗାଏ ଘି 2 ଚାମଚ ବାଗି ଦେଇ ଦେଇଛେଁ। ଏଥି କାଜୁ କିସମିସ୍ ଟିକେ ଭାଜିଦେମା। ଆପଣମାନେ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ଦେଇପାରନ୍। ମୁଇଁ କାଜୁ ଆଉ କିସମିସ୍ ଟିକେ ଥିଲା ଦେଇ ଦେଇଛେଁ। ଆଉ ଏଇଟା ଭାଜି ହେଇଗଲା ପରେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଆଉ ଏଥି ଆଉ ଘି ନାଇଁ ଦଉଁ, ଏତ୍କି ଘିରେ ଏକା ସବୁ ଗାଜରକେ ଆମେ ଢାଲିଦେମା ଆଉ ଟିକେ ମିଶେଇଦେମା। ଏଥି 400 ଗ୍ରାମ ଯେହେତୁ ଗାଜର ଅଛେ, ମୁଇଁ 150 ଗ୍ରାମ ବାଗିର୍ ଚିନି ଏନ୍ତା ଦେଇଦେଲି, ଡବାନୁ ଡାଇରେକ୍ଟ ଢାଲିଦେଲି। ତ ବେଶୀ ହେଇଗଲା କେନ୍ସି, ହେଥିର୍ଲାଗି ମିଠା ଲାଗ୍ଲାନ, ବେଶୀ ନାଇଁ ଖାଇବୁ ତୁଇ ବୋଲି କହିସାରିଲେନ, ଯେହେତୁ ସୁଗର୍ ଅଛେ ମୋର୍। ତ ଏଇଟା ଚିନି ମିଶେଇ ଦେଇକରି ଏଟାକେ ଆମେ ଢାପିଦେମା। ଚିନି ବି ମିଶିଯିବା ଏଥିରେ ଆଉ ଗାଜରରେ ଯେତ୍କି ପାଏନ୍ ଥିବା ସବୁ ବାହାରିଯିବା। ଦେଖୁନ୍, ଢାପିଦେଲି ଆଉ ଫ୍ଲେମ୍ଟା ଟିକେ ଦେଇ ଦେଇଛେଁ। 2 ମିନିଟ୍ ପରେ ଏଟା ଖୋଲିକି ଦେଖିଲା ପରେ ଏଥିରେ ଯେତ୍କି ପାଏନ୍ ଥିଲା ସବୁ ବାହାରି ଆସିଲା। ଏଟାକେ ଏନ୍ତା ଘାଣ୍ଟି ଦେଇକରି ଆପଣଙ୍କୁ ଦେଖେଇ ଦଉଛେଁ କେତେ ପାଏନ୍ ବାହାରିଛି, କିନ୍ତୁ ଗାଜର କଲର୍ଟା କେତେ ସୁନ୍ଦର ଦିଶୁଛି ଦେଖୁନ୍। ଏଇଟା ଚାରି ପାଞ୍ଚଟା ଇଲାଚି କୁଟି ଦେଇଛେଁ ଆଉ ଛାଲି ଛୁଲା ସହିତ ଏଥିରେ ଦେଇଦେମି, ବାସ୍ନାଟା ଠିକ୍ ଆସ୍ବା। ଆଉ ଏଟାକେ ଟିକେ ଘାଣ୍ଟି ଦେଇକରି ଫେର୍ ଥରେ ଢାକିଦେମା ଆଉ ଟିକେ ସିଝିଲା ବାଗି ହେଇଯିବା ବି। ଦେଖୁନ୍, ଗୋଟେ ମିନିଟ୍ ବାଗି ଏନ୍ତା ପରେ ଖୋଲିଦେଲି, ଆଉ ନାଇଁ ଢାପୁଁ। ଏଟାକେ ଏନ୍ତା ଘାଣ୍ଟତେ ଯିମା କଣ୍ଟିନ୍ୟୁଅସ୍, ଏଇଟା ସବୁ ଗ୍ୟାସ୍ ହେଇକରି ଉଡ଼ିଯିବା ପାଏନ୍ ଅଂଶ ଆଉ ଲୁଚୁକୁଚୁ ହେଇଯିବା। ତ ଏଥି ଆମେ ଅମୁଲ ମୁଇଁ ଦେଇଦେଲି। ଅମୁଲଟା ଟିକେ ମିଠା ଲାଗ୍ବା ଯେନ୍ତି ହେଲେ, ତ ହେଇଟା ବୋଧହୁଏ ଆର୍ ଟିକେ ମିଠା ଲାଗିଗଲା ଗାଜର ହଲୁଆଟା। ଆଉ ଖୁଆ ଖୁଇ ଏନ୍ତା ଦେସନ୍ ବାକି ବେଲେ ମୁଇଁ ଅମୁଲ ପାଉଡ଼ର ଦେଇଦେସି ବେଲି ବଡ଼୍ ଚାମଚ ଗୋଟେ ଚାମଚ ହେବା ଏନ୍ତା। ଆଉ ଗୁରସ୍ଟା ଫୁଟେଇକି ରଖିଥିଲି, ଏଥି ଗୋଟେ ଗିନା ଗୁରସ୍ ବି ଦେଇଦେଲି ଆଉ ହାଇ ଫ୍ଲେମ୍ ଟିକେ କରିଦେଇଛେଁ। ଏଇଟା ସବୁ ଅଣ୍ଟିଯିବା ଫିର୍ ଆଉ ସବୁଆଡ଼ୁ ସମାନ କରି ଏଟାକେ ଘାଣ୍ଟି ଦେମା। ଘାଣ୍ଟତେ ଯିମା, ଘାଣ୍ଟତେ ଯିମା। ଯେହେତୁ ଫ୍ଲେମ୍ଟା ଟିକେ ବଢ଼େଇ ଦେଇଛୁଁ, ଲାଗିଯିବା ବି ସାଇଡ଼୍ରେ କେନୁ। ଲଗାତାର ଘାଣ୍ଟତେ ଗଲେ ଏଟା ପୁରାପୁରି ପାଏନ୍ ଶୁଖିଯିବା। ତାମାନେ ପାଏନ୍ ତ ନାଇଁ, ଗୁରସ୍ ଅଛି ଏଥିରେ, ଆଉ ପାଏନ୍ ଅଂଶ ନାଇଁନ, ଏମିତି ଶୁଖତେ ଯିବା। ମୁଇଁ ଏନ୍ତା ଗୋଟେ ଗୋଟେ ଭିଡ଼ିଓ ଦେତେ ଯାଉଛେଁ, ଆପଣମାନେ ଦେଖୁଛନ୍ କି ନାଇଁ ଦେଖୁଛନ୍ ମୁଇଁ କେନ୍ତେ ଜାନ୍ମି? କମେଣ୍ଟ ଗୋଟେ ଲେଖା ଦେବେ ତ ମୁଇଁ ଜାନିପାର୍ମି। ଲାଇକ୍ ଗୋଟେ ଲେଖା କରବେ, ସେୟାର କରବାଟା ନାଇଁ ଭୁଲବେ। ଆଉ ଦେଖୁନ୍, କାଜୁ କିସମିସ୍ ଯେନ୍ ଭାଜିକି ରଖିଥିଲି ସେଇଟା ଟିକେ ଯାକେ ଦେଇଦେଲି। ଏଥିରେ ମେନ୍ କରି କାଜୁ କିସମିସ୍ ଟିକେ ସଫିସିଏଣ୍ଟ ପଡ଼ିଥିଲେ ଭଲ୍ ଲାଗିତା, କିନ୍ତୁ ଯେତ୍କି ଥିଲା ଦେଇ ଦେଇଛେଁ। ଏଇଟା ଏନ୍ତି କରି ଲଗାତାର ଫିର୍ ଘାଣ୍ଟତେ ଯାଉଛେଁ। ଆଉ ଯଦି ଚାହିଁବେ ତ ଘି ଦେବେ ଆର୍ ଟିକେ, ମୁଇଁ ଆଉ ଟିକେ ଘି ଦେମି ବୋଲି ଭାବୁଛେଁ। ଏଇଟା ସବୁ ଅଣ୍ଟି ଯାଉ, ତାପରେ ଦେମି। ଦେଖୁନ୍, ଏଇଟା ଶୁଖି ଆସିଲାନ। ମୁଇଁ ଲାଇଟ୍ଟା ଜାଲି ଦେଇଥିଲି ତ ହଳଦିଆ ଦିଶୁଥିଲା, ଅରେଞ୍ଜ କଲର୍ର ଗାଜର। ଆଉ ରନ୍ଧାଘର ଝରକାଟା ଖୋଲିଦେଲି ତ ଫିର୍ ସେ ତାର୍ କଲର୍ଟା ଠିକ୍ ଜଣା ପଡ଼ଲା। କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏମିତି କରି ଲଗାତାର ଘାଣ୍ଟି ଗଲିନ। ଦେଖୁନ୍, କେତେ କମ୍ ହେଇଗଲା ସେଟା ଅଣ୍ଟି ଅଣ୍ଟି। ବହୁତ ଟେଷ୍ଟ ଲାଗ୍ବା। ମିଠା ଯେନ୍ମାନେ ନାଇଁ ଖାଇବାର୍, ଆମେ ସୁଗର ପେସେଣ୍ଟ, ସୁଗର ଫ୍ରି ତାମାନେ ସେ ଯେନ୍ ପାଉଡ଼ର ବାଲା ଆଏସି ସେଟା ଦେଇଥିଲେ ବି ହେଇଥିତା, କିନ୍ତୁ ମୁଇଁ ଚିନି ଦେଇଦେଲି। ଏଇଟା ପୁରାପୁରି ଅଣ୍ଟବାର୍ ତକ୍ ଲଗାତାର ଘାଣ୍ଟତେ ଯିବାର୍କେ ପଡ଼ବା। ଆଉ ପ୍ରେସର୍ରେ କରିଥିଲେ ବହୁତ ଜଲ୍ଦି ହେଇଥିତା। ମୁଇଁ ଏନ୍ତା କାଟିଦେସି, ପିସ୍ ପିସ୍ କରି ପ୍ରେସର୍ ଦେଇଦେସି ଆଉ ସେଟାକେ ସିଝିଗଲା ପରେ ଭଲ୍ସେ କେଚି ଦେସି ଆଉ ଗୁରସ୍ ଚିନି, କାଜୁ କିସମିସ୍ ଯେନ୍ଟା ଦେବାର୍ କଥା ଦେଇକରି ଟିକେ ଘାଣ୍ଟି ଦେସି ବେଲେ ହେଇଯାଏସି, ସେଟା ସଡ଼ନ୍ ହେଇଯାଏସି। ଏଇଟା କଢ଼େଇରେ ଆଜି କର୍ସି ବୋଲି ତ କହିଛେଁ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ଯେ ବି କହେବେ। ଏଇଟା ବହୁତ ଲମ୍ବା ଭିଡ଼ିଓଟେ ହେଲାନ ବାଗିର୍ ଲାଗୁଛେ, ସୁଟ୍ କରିଦେଇଛେଁ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ କରିଛେଁ। ମୁଇଁ ରନ୍ଧା ଘରେ ଟିକେ ଡାଇରେକ୍ଟ ଏନ୍ତା ନାଇଁ କରିପାରେ, କାଁ କରି ରୋଡ଼୍ ସାଇଡ଼୍ରେ ଘର୍ ଅଛେ, ତ କେତେବେଳେ ଗାଡ଼ି ଗଲା, କିଏ କଥା ହଉଛେ, ସବୁ ଶୁଭ୍ସି। ତ ମତେ ପଛେ ଭଏସ୍ ଓଭର୍ କର୍ବାକେ ପଡ଼୍ସି। ଯଦି ଭଏସ୍ ଦେଇଥିମି ବି ସେଟା ଫେର୍ କାଟ୍ବାକେ ପଡ଼୍ସି ମତେ। ଏଟା ବଡ଼୍ ପ୍ରୋବ୍ଲେମ୍ ଏ ଇ ଭଏସ୍ ଓଭର୍ କର୍ବାର୍ଟା। ଆଉ ମୁଇଁ ତ ବେଶୀ ଟାଇମ୍ କଥା କହିଲେ ମତେ ସେଁ ସେଁ ବି ଲାଗ୍ସି, ଆଉ ମୋର୍ ଆବାଜ୍ ଟିକେ ଯେନ୍ତା ହେଲେ ବି ଅଲଗା ଲାଗୁଥିବା ଆପଣମାନଙ୍କୁ। ଦେହ ଟିକେ ଭଲ୍ ହେଲାନ, ଫିର୍ ବି ଆବାଜ୍ ଟିକେ ଅଲଗା ଆସୁଛେ, ଭଲ୍ସେ କହି ନାଇଁ ପାର୍ବାର୍। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ଖାଲି ଦେଖୁନ୍। ଇହାଦେ ରେଡ଼ି ହେଇଗଲା ଆମର୍ ଗାଜର ହାଲୁଆ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। ଦେଖୁନ୍, ମୁଇଁ ଆଉ ଟିକେ ଗାଈ ଘି ଦେଇଦେଲି ଭଲ୍ ଲାଗ୍ବା ବୋଲିକିରି, ଆଉ ଟିକେ ଦେଇ ଦେଇକିରି ମିଶେଇଦେଲି। ଗାଈ ଘିର ଯେନ୍ ବାସ୍ନାଟା ଦେସି, ମୋତେ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ଏଥିରେ ଦେଇଦେଲି ଆଉ ଭଲ୍ସେ ଟିକେ ମିଶେଇଦେଲି। ଗ୍ୟାସ୍ଟାକେ ଇହାଚିନି ଅଫ୍ କରିଦେମା ଆଉ ଥଣ୍ଡା ହେବାର୍କେ ଛାଡ଼ିଦେମା। ଆଉ ନେକ୍ସଟ ମୁଇଁ ଆଉ ଗୁଟେ କାଁ ଭିଡ଼ିଓ ଆଣୁଛେଁ, ତ ଦେଖିବେ ନିଶ୍ଚୟ। ତ ସେତ୍କି ବେଲେ ତ ଟାଟା, ବାଏ ବାଏ, ରହିଲି, ନମସ୍କାର।